ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିଲେ ସାମ୍ବାଦିକ ଓ ସମାଜକର୍ମୀ। ଓଡ଼ିଆ ଡିଜିଟାଲ ମିଡିଆ ମହାସଂଘ କାର୍ଯ୍ୟାଳୟରେ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟଙ୍କୁ ଉତ୍ତରୀୟ ଓ ଉପଢୌକନ ଦେଇ ଶୁଭେଚ୍ଛା ଜଣାଇଛନ୍ତି ସଂଘର ବହୁତ ସଦସ୍ୟ। ଗଣମାଧ୍ୟମରେ ଡିଜିଟାଲ ମିଡିଆର ଗୁରୁତ୍ୱ ଉପରେ ନିଜର ମତ ରଖିବା ସହିତ ସଂଗଠନର କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ଦୃଢ଼ତାର ସହିତ କହିଥିଲେ ଶ୍ରୀଯୁକ୍ତ ଶତପଥୀ। ସେହିପରି ଉତ୍କଳ ସାମ୍ବାଦିକ ସଂଘ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁତ ସାମ୍ବାଦିକ, ସମାଜକର୍ମୀ, ଆଇନଜୀବୀ, ରାଜନେତା ଉପସ୍ଥିତ ରହି ପ୍ରଦ୍ୟୁମ୍ନ ଶତପଥୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ସମାଜ ମଙ୍ଗଳ ହୁଣ୍ଡି ଭଙ୍ଗାଯାଇ ଜଣେ କର୍କଟ ପୀଡ଼ିତଙ୍କ ଚିକିତ୍ସା ନିମନ୍ତେ ଆଦାୟ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଓଡ଼ିଶା ନାଗରିକ ମହାମଞ୍ଚ, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ତଥା ସୀମା ସୁରକ୍ଷା ଅଭିଯାନର ଅଧ୍ୟକ୍ଷ, ଭାଷା ଆନ୍ଦୋଳନର ସଭାପତି ଏବଂ ସୁବାର୍ତ୍ତାର ସମ୍ପାଦକ ପ୍ରଦ୍ୟୁମ୍ନ ଶତପଥୀଙ୍କ ଶୁଭ ଜନ୍ମଦିନରେ ଆୟୋଜିତ କାର୍ଯ୍ୟକ୍ରମକୁ ସମାଜସେବୀ ନାରାୟଣ ଚନ୍ଦ୍ର ଓଝା ପରିଚାଳନା କରିଥିଲେ। ଦୀର୍ଘ 44 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସାମ୍ବାଦିକତା କ୍ଷେତ୍ରରେ କାର୍ଯ୍ୟ କରି ଅନ୍ୟ ସାମ୍ବାଦିକମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସ୍ପଷ୍ଟବାଦୀ, ନିର୍ଭୀକ ତଥା ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ।
ଶୁଭେଚ୍ଛା ତ ବହୁତ ଆସିଲା, ଦାବି ମଧ୍ୟ ଆସିଲା, ସୁବାର୍ତ୍ତା ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଆଜି ଏକ ପବିତ୍ର ଦିବସ, ପ୍ରତ୍ୟେକ ଓଡ଼ିଆ ପାଇଁ ଏକ ସ୍ମରଣୀୟ ଦିବସ। ଏହି ଦିବସ ଆମକୁ ମନେ ପକାଇ ଦିଏ ଯେ ଆମେ ଓଡ଼ିଆମାନେ ବିଶ୍ୱର ପ୍ରଥମ ନୌବାଣିଜ୍ୟ ସଂସ୍କୃତିର ଜାତି, ବିଭବଶାଳୀ ଜାତି, ବିତ୍ତଶାଳୀ ଜାତି। ଆମେ ମଧ୍ୟ ବହୁ କ୍ଷେତ୍ରରେ ବିଶ୍ୱଗୁରୁ, ଏଇ କଥା ପ୍ରମାଣ କରେ ଆଜିର ଦିନ। ତେଣୁ ଆଜିର ଦିନରେ ଏକ ମୋର ଜନ୍ମଦିନଟା ବିଶେଷ କଥା ନୁହେଁ। ଆଜି ଶ୍ରଦ୍ଧେୟ ବାପୁ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସ୍ୱକୀୟ ପ୍ରତିଭାରେ ପ୍ରତିଭାତ କେତେଜଣ ପ୍ରତିଭାଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରିବା ଏବଂ ବିଶେଷ କରି ଯେଉଁ ଦାବି ଆର୍ଥିକ ସଙ୍କଟ ନୁହେଁ, ସମସ୍ତ ପ୍ରକାର ସାମାଜିକ ଏବଂ ପ୍ରଶାସନିକ ସଙ୍କଟରୁ କିଛି ଦିନ ବର୍ତ୍ତମାନ ଖବରକାଗଜ ବନ୍ଦ ହେବା, ତାକୁ ପୁନଃ ପ୍ରକାଶ କରିବା ପାଇଁ, କାରଣ ତାହା ଓଡ଼ିଆ ଯେଉଁ ସ୍ୱର, ଓଡ଼ିଶାର ସ୍ୱର, ଓଡ଼ିଶାର ସାଧାରଣ ମଣିଷର ଦାବିର ମୁଖପାତ୍ର ଭାବରେ କାମ କରେ, ତାକୁ ଗ୍ରହଣ କରାଗଲା ହେଲା।